ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ସହର। ଜଟଣୀରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ଆକର୍ଷଣୀୟ ତୋରଣ ଏବଂ ଚିକମିକ ଆଲୋକମାଳାରେ ଝଲସୁଛି ଜଟଣୀ ସହର। ମହାଆଡ଼ମ୍ବରରେ ଅଗ୍ରପୂଜ୍ୟଙ୍କ ପୂଜା ଅନୁଷ୍ଠିତ ହେଉଛି। ତେବେ ଜଟଣୀ ସୀତାରାମ ଛକ ପୂଜା ମଣ୍ଡପରେ ହୋଇଥିବା ବିଷ୍ଣୁଙ୍କ ଦଶ ଅବତାର ଦେଖିବାକୁ ଲୋକଙ୍କ ବେଶ୍ ଭିଡ଼ ଜମୁଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ ହେଉଛି ଜଟଣୀ ସହରରେ। ଆମେ ଅଛୁ ସୀତାରାମ ଛକ ପୂଜା ମଣ୍ଡପରେ। ଏଠି ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ ଏଠି ବିଷ୍ଣୁଙ୍କର ଦଶ ଅବତାର ରୂପ ସ୍ଥାନ ପାଇଛି। ସ୍ୱତନ୍ତ୍ର ମେଢ଼ ହିସାବରେ ଗଜାନନ ପୂଜା ପାଉଛନ୍ତି। ପାର୍ଶ୍ୱ ଦେବା ଦେବୀ ହିସାବରେ ମହାଲକ୍ଷ୍ମୀ ଏବଂ ସରସ୍ୱତୀ ପୂଜା ପାଉଛନ୍ତି। ଇଏ ଜଟଣୀ ଗଣେଶ ପୂଜାର ପରମ୍ପରା ରହିଛି। ସିଧାସଳଖ ଯିବା, ଯିଏ ଦର୍ଶକ ରହିଛନ୍ତି କ'ଣ କହିବେ? ଜଟଣୀ ଗଣେଶ ପୂଜାର ସବୁ ପୂଜା ମଣ୍ଡପ ଆପଣ ବୁଲିଲେ, କେଉଁଭଳି ଭାବରେ କେତେ ଆକର୍ଷଣ ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଦେଖିବାକୁ, ପୁରା ସୁନ୍ଦର ଲାଗୁଛନ୍ତି, ମନ ଖୁସି ହଉଛନ୍ତି। फिर देखने में लगता है, अच्छा लगता है। फिर बहुत अच्छे सीताराम चौक का भी बहुत अच्छा लगता है, सब जगह में बहुत अच्छा लगता है।
ନିଶ୍ଚିତ ଭାବରେ ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସମସ୍ତ ପୂଜା ମଣ୍ଡପର ଭରପୁର ମଜା ନେଉଛନ୍ତି। କ'ଣ କହିବେ ମା, କେତେଟା ପୂଜା ମଣ୍ଡପ ଆପଣ ବୁଲିଲେଣି? ବିଶେଷ ଭାବରେ ଆମେ ଦେଖୁଛୁ ଚିକମିକ ଲାଇଟ୍ରେ ସଜେଇ ହେଇଛି ଜଟଣୀ ସହର, କେମିତି ଦେଖୁଛନ୍ତି ତାକୁ?
ବହୁତ ବଢ଼ିଆ ଦେଖାଯାଉଛି। ଆମେ ଆସିଛୁ ବହୁତ ଦୂରରୁ, ବାଲୁଗାଁରୁ ଆସିଛୁ। ବହୁତ ଭଲ ଲାଗୁଛି ଦେଖିକି, ବହୁତ ଖୁସି ବି ଲାଗୁଛି। ଭଲ ମେଢ଼ ଯେମିତି ହେଇଛି ଦେଖିକି ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ପୂଜାର ଭରପୁର ମଜା ନେଉଛନ୍ତି ଦର୍ଶକ। କେବଳ ଖୋର୍ଦ୍ଧା ଜିଲ୍ଲା ନୁହଁ, ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି ଶ୍ରଦ୍ଧାଳୁମାନେ। ଜଟଣୀ ସହରର ପୂଜାର ଯେଉଁ ମାହୋଲ ରହିଛି ତାକୁ ଉପଭୋଗ କରୁଛନ୍ତି। ସିଧାସଳଖ ଯିବା, ସୀତାରାମ ଛକର ଯିଏ ବ୍ୟବସାୟୀ ସଂଘର ସଭାପତି ଅଛନ୍ତି। ଦେଖନ୍ତୁ, ଦଶ ଅବତାର ସ୍ଥାନ ଦେଇଛନ୍ତି ଆପଣ ମେଢ଼ରେ, କେମିତି ଚିନ୍ତାଧାରା ଆସିଲା ଏବଂ ଲୋକ କେମିତି ୟାକୁ ଗ୍ରହଣ କରୁଛନ୍ତି?
ଆଧ୍ୟାତ୍ମିକ ଚିନ୍ତାଧାରା ଆସିବା ପାଇଁ ସେତିକି ଭକ୍ତି ଥିବା ଦରକାର। ତେଣୁ ଭଗବାନ କେତେବେଳେ କ'ଣ ସନ୍ଦେଶ ଦେଉଛନ୍ତି ସେଇଟା ଆମେ କହିପାରିବୁନି। ଗତ କିଛି ବର୍ଷ ତଳେ ଆମେ ଜଗନ୍ନାଥଙ୍କର କରିଥିଲୁ, ବେଶ କରିଥିଲୁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କରିଥିଲୁ। ଏ ବର୍ଷ ଭଗବାନ ନିର୍ଦ୍ଦେଶ ଦେଇଛନ୍ତି ଯେ ଭଗବାନ ବିଷ୍ଣୁଙ୍କର ଦଶ ଅବତାର କରିବା ପାଇଁ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଭକ୍ତମାନଙ୍କର ଭିଡ଼ ଦେଖିକି ଦେଖନ୍ତୁ କେତେ ପ୍ରକାର ଲୋକ ଏଠିକି ଆସୁଛନ୍ତି। ତେଣୁ ଆମେ ଚାହୁଁଛୁ ଆପଣ ଆମ ମଣ୍ଡପକୁ ଆସନ୍ତୁ ଏବଂ ଜଗନ୍ନାଥଙ୍କର କଳ୍କି ଅବତାର ଯେଉଁ ହେଇଛନ୍ତି, କଳ୍କି ଅବତାର ବେଶଟାକୁ ଦେଖନ୍ତୁ। ଆଗାମୀ ଦିନରେ କଳ୍କି ଅବତାର ହିଁ ହେବ।
ନିଶ୍ଚିତ ଭାବରେ ଯେଉଁ ରହିଛି ଦଶ ଅବତାରର ବେଶକୁ ସ୍ଥାନ ଦେଇଛନ୍ତି ସୀତାରାମ ଛକ, ବହୁ ଶ୍ରଦ୍ଧାଳୁ ଆସୁଛନ୍ତି ଦଶ ଅବତାର ବେଶ ଦେଖିବା ପାଇଁ। ସିଧାସଳଖ ଯିବା, ଯିଏ ପୂଜକ ରହିଛନ୍ତି, ଏ ଯେଉଁ ପୂଜାର ନୀତିକାନ୍ତି କିଭଳି ଭାବରେ ରହିଛି?
ସକାଳର ମଙ୍ଗଳ ଆଳତୀ ହେଉଛି, ତାପରେ ଭୋଗ ହେଉଛି, ବାଳଧୂପ, ଅନ୍ନ ଧୂପ ହେଉଛି, ସନ୍ଧ୍ୟାବେଳେ ଆଳତୀ ହେଉଛି। ବର୍ତ୍ତମାନ ସମସ୍ତଙ୍କର ଆଳତୀ ବର୍ତ୍ତମାନ ସରିଯାଇଛି ସନ୍ଧ୍ୟାରେ, ଆଉ ବର୍ତ୍ତମାନ ଭୋଗ ହେଇଯାଇଛି। ଏବେ ପହଡ଼ ପଡ଼ିବ ରାତି 10ଟା 11ଟା ବେଳକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ରହିଛି ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହେଉଛି। ମୁଁ କ୍ୟାମେରା ପର୍ସନକୁ ଆଉ ଥରେ କହିବି ଦର୍ଶକଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଇଏ ଯେଉଁ ଭଗବାନ ବିଷ୍ଣୁଙ୍କର ଦଶ ଅବତାର ରୂପ ଯେଉଁ ସ୍ଥାନ ପାଇଛି ସୀତାରାମ ଛକ ବ୍ୟବସାୟୀ ସଂଘ ପକ୍ଷରୁ ବା ପୂଜା ମଣ୍ଡପ ପକ୍ଷରୁ, ୟାକୁ ଦେଖିବା ପାଇଁ ଲୋକ ଆସୁଛନ୍ତି। ବୁଦ୍ଧ ଅବତାର କୁହନ୍ତୁ, କଳ୍କି ଅବତାର କୁହନ୍ତୁ ବା କୃଷ୍ଣ ଅବତାର କୁହନ୍ତୁ, ବାମନ ଅବତାର, ଏଭଳି ଭାବେ ଦଶ ଅବତାର ଯେଉଁ ଭଗବାନଙ୍କର ରହିଛି ସେ ମୂର୍ତ୍ତି ଗୁଡ଼ିକ ସ୍ଥାନ ପାଇଛି। ଲୋକମାନେ ଆସୁଛନ୍ତି ଏବଂ ଦେଖୁଛନ୍ତି ଏବଂ ଏହାର ଭରପୁର ମଜା ନେଉଛନ୍ତି। କେବଳ ସୀତାରାମ ଛକ ନୁହଁ, ଜଟଣୀ ସହରର 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ ଏବଂ ଚିକମିକି ଆଲୋକ ତୋରଣରେ ସଜେଇ ହେଇଛି ଜଟଣୀ ସହର। ପ୍ରତ୍ୟେକ ପୂଜା ମଣ୍ଡପର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ଏବଂ ଅପରପକ୍ଷରେ ଆମେ ଯଦି କହିପାରିବା, କମିଶନରେଟ୍ ପୋଲିସ ପକ୍ଷରୁ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପ୍ରାୟ 50 ଅଫିସର ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ ହୋଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯଦି ଦେଖିପାରିବା, ଜଟଣୀ ଗଣେଶ ପୂଜା ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ଲୋକମାନେ ଗଣେଶ ପୂଜାର ଭରପୁର ମଜା ନେଉଛନ୍ତି। ଆସନ୍ତା 29 ତାରିଖରେ ଗଣେଶ ପୂଜାର ଭସାଣି ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ସୀତାରାମ ଛକରୁ କ୍ୟାମ୍ପରସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।